ଭଗବାନଙ୍କର ନିଷ୍ଠୁର ନିଷ୍ପତ୍ତି, ଆଖି ହରାଇଦେଲା 4 ବର୍ଷର ଶିଶୁକନ୍ୟା। ଆକୁଳ ନିବେଦନ କରୁଛନ୍ତି ପିତାମାତା। ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ଝାରବଡ଼ା ଗ୍ରାମ ପଞ୍ଚାୟତ ଝାରବଡ଼ା ହରିଜନ ସମ୍ପ୍ରଦାୟର ଜଣେ ଯୁବକର 4 ବର୍ଷର ଶିଶୁ କନ୍ୟାର ଆଖି ନଷ୍ଟ ହୋଇ କ୍ୟାନ୍ସର ଆଡ଼କୁ ଗତି କରିଥିବା ଡାକ୍ତରଙ୍କ ରିପୋର୍ଟରୁ ଜଣାପଡ଼ିଥିବା ସୂଚନା ମିଳିଛି। କିଛି ସମାଜସେବୀଙ୍କ ଦ୍ୱାରା ପାଳଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ, ବ୍ଲକ ଅଧ୍ୟକ୍ଷ ନବକିଶୋର ନାୟକ ଓ ବର୍ତ୍ତମାନର ସରପଞ୍ଚ ପ୍ରାର୍ଥିନୀ ଶିବନ ନାୟକଙ୍କ ସହାୟତାରେ ପ୍ରଥମେ କଟକ ଶିଶୁ ଭବନ, କଟକ ଏସ୍ସିବି, ପରେ ଏମ୍ସ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା କରି ଶିଶୁ କନ୍ୟାକୁ କ୍ୟାନ୍ସର ହୋଇଥିବା ସୂଚନା ଦେଇଥିଲେ। ଶିଶୁ କନ୍ୟାର ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଶିଶୁଟି ବହୁତ କଷ୍ଟ ପାଉଛି। ଏପଟେ ପାଖରେ ଯାହା ସମ୍ବଳ ଥିଲା ଏବଂ ଧାର ଉଧାର କରି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ବାପା ମା ସହ୍ୟ ନ କରିପାରି ବର୍ତ୍ତମାନ କିଛି ସାହାଯ୍ୟର ହାତ ବଢ଼ାଇ ଶିଶୁ କନ୍ୟାକୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଛନ୍ତି।
ଆଜି ଯେଉଁ ତୁମ ଝିଅଟି ଏ ଅବସ୍ଥାରେ କେତେ ଦିନ ହେଲାଣି ଅଛି ଏବଂ ଏହା କ'ଣ ହେଇଛି ଆଖିର?
ଆଖିରେ ଆଜ୍ଞା ଟ୍ୟୁମର୍ ହେଇଛି। ତାପରେ ଆମେ ବହୁତ ବାଟ ବୁଲି ବୁଲି ଆଇଲୁନି, ଋଣ ଉଧାର କରିକିନି। ଆମେ ତ ଗରିବ ଲୋକ, ଖଟିକିନି ଖାଉଛୁ। ତେଣୁ ଆପଣମାନେ କିଛି ଯଦି ସାହାଯ୍ୟ କରିବେ, ଛୁଆଟା ଭଲ ହେଇଯିବ ବୋଲି ମୁଁ ଆଶା ରଖିଛି ଆପଣମାନଙ୍କୁ। ଯେ ଏତିକି ମୋର ଅନୁରୋଧ ଯେ ମୁଁ ଛୁଆଟାକୁ ସାହାଯ୍ୟ କେମିତି ଟିକେ କରିବେ, ମୁଁ ଭଲ କରିବି ବୋଲି ଆଶା ରଖିଛି।
କେଉଁ କେଉଁ ମେଡ଼ିକାଲ ନେଇକି ତାର ଚିକିତ୍ସା କରିଥିଲେ?
ଆଜ୍ଞା, ଅନୁଗୁଳ ଫାଷ୍ଟ ନେଇଥିଲି, ତାପରେ ବୁଲଦା ନେଇଥିଲି, ତାପରେ କଟକ ନେଇଥିଲି, ତାପରେ ଭୁବନେଶ୍ୱର ଏଲ୍ ବି ପ୍ରସାଦ, ତାପରେ ଏମ୍ସିଏଲ୍କୁ ନେଇଥିଲି।
ଡାକ୍ତର କ'ଣ କହିଲେ?
ଡକ୍ଟର କହୁଛନ୍ତି ଆପଣ ଯେଉଁ ହେଇପାରିବନି ଅପରେସନ୍, ଦେଇ ଚାଲିଛନ୍ତି ଟାଇମ୍ ଆମକୁ ଦେଇ ଚାଲିଛନ୍ତି।
ଡାକ୍ତର କ୍ୟାନ୍ସର ଆଡ଼କୁ ଗତି କରୁଛି ବୋଲି କହିଲେ?
ହଁ, ଡକ୍ଟର କ୍ୟାନ୍ସର ଆଡ଼କୁ ଗତି କରୁଛି, ହେଇପାରିବନି ବୋଲି କହୁଛନ୍ତି।
ଆପଣ ସମସ୍ତଙ୍କୁ କ'ଣ ସାହାଯ୍ୟ ମାଗିବା ପାଇଁ ଚାହୁଁଛନ୍ତି?
ଆପଣମାନଙ୍କୁ ମୋତେ କିଛି କିଛି ଯଦି ଆପଣମାନେ ସାହାଯ୍ୟ କରିବେ, ଭଲ କରିବି ବୋଲି ମୁଁ ଆଶା ରଖିଛି।
ଅନୁଗୁଳ ପାଳଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।